ଏଇ ଦେଖନ୍ତୁ ବାପୁନର ମୁଙ୍ଗୁଡ଼ି, ଏ ଚଟଣିଟା ରାଗ ଲାଗୁଛି ନା କଣ? ବୁଝୁଛ ନା, ଓଡ଼ିଆଟା ଭଲସେ ନ ଶିଖିଲେ ଓଡ଼ିଶା ଗଲେ କେମିତି ପାଠ ପଢ଼ିବ?
ବଡ଼ ପେନସିଲ।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ମୋ ମତରେ ଆପଣ ଭଲ ଥିବେ। ଆଜି ହେଉଛି ଗୁରୁବାର, ଲକ୍ଷ୍ମୀ ମାତାଙ୍କର ଆଜି ମାଣବସା ଗୁରୁବାର, ଆଜି ତୃତୀୟ ପାଳି। ତ ଆମ ଘରେ କାଲ ମା ଆଉ ଲିପି ପୂଜା ବି କରିଛନ୍ତି ବ୍ରତ। ଲିପି ଭୋଗ ପ୍ରସ୍ତୁତ କରୁଛି, ମା ବି କରୁଛି। ତ ଆଜି ସାୟଦ କ୍ଷୀରି ଭୋଗ ହେଉଛି, କ୍ଷୀରି ଭୋଗ ହେଉଛି। ମୁଁ ବାସୁମତୀ ଚାଉଳ କିଣିକି ଆଣିଥିଲି କ୍ଷୀରି ପାଇଁ, ତ ମା ସେଠାରେ କ୍ଷୀରି ବନେଇଛି। ସେଣ୍ଟେଡ଼ ସକାଳୁ ସକାଳୁ ମୁଁ ବହୁତ ଯେତେବେଳେ ଆଇଲି ଛାତ ଉପରକୁ ତ ବହୁତ ଜୋରସେ ବାସୁଥିଲା। ଆଜି ଖାଇବା ଟିକେ କ୍ଷୀରି, ବହୁତ ମଜା ଆସିବ। ଚାଲନ୍ତୁ ଦେଖିବା ବାପୁନ ଆମର କ'ଣ କରୁଛି। ବାପୁନ କେତେ ଥଣ୍ଡା ଲାଗୁଛି ରେ?
ଏ ବହୁତ।
ବହୁତ। ଆଚ୍ଛା, ଗାଧେଇ ପଇଲା ପରେ ଆଉ ଥଣ୍ଡାଟା ଲାଗିବନି, ଜାଣିଛ ନା?
ଏବେ ତ ଗାଧେଇ ଦେଲେ ତ ଥଣ୍ଡା ହେଇଯାଉଛି।
ନାଇଁ, ଏବେ ଗାଧେଇ ସାରିଲେ କିଛି ସମୟ ପରେ ଆଉ ଥଣ୍ଡା ଲାଗିବନି।
ନା।
ଶୀତ ଦିନରେ ଯିଏ ଯେତେ ସକାଳୁ ଗାଧେଇବ ତାକୁ ଥଣ୍ଡାଟା ଏତେ କମ୍ ଲାଗିବ।
ଥଣ୍ଡି।
କ୍ଷୀରି ଖାଇବ? ହଁ।
ବିନ୍ସ ସବଜି, ଛୋଲେ ସବଜି।
କୋଉ ସବଜି ମା ଦବ, ଯୋଉ ସବଜି ମା ଦବ ଖାଇଦବ।
ଛୋଲେ ସବଜି।
ଘୁମିଯା, ଟିକେ ଘୁମିଯା।
ଛୋଲେ ସବଜି।
ଛୋଲେ।
ବୋଲେ ବୋଲେ।
ତୁ ବାପା ପରେ ରାତିରେ କାହିଁ ଗୁଡ଼ ପକଉଛୁ ବାପା? ହଁ, ବଥା କରିଦଉଛୁ, ଏମିତି ପକଉଛୁ ଗୁଡ଼।
ଦୁଲଗିରି ପକେଇଦବ।
ଦୁଲ କିନେ ପକଉଛି ଯେ ପୁରା ଏନ୍ତା ଅଥାଳ ଜାଗାରେ ପକଉଛି, ବୁଝୁଛୁ ନା? ଏମିତି ପକଉଛନ୍ତି ସବୁ। ହଁ, ଚାଲ ରେଡ଼ି ହୋ, ଖାଇବ।
ଗୁଡ଼ ପକା ନହେଲେ ବକା।
ବାପୁନ ଆମର କ୍ଷୀରି ଖାଉଛନ୍ତି। କ୍ଷୀରିଟା ଆଜି ଗୁରୁବାର ବୋଲି କ୍ଷୀରି ପୂଜା ହେଇଛି, ନାଇଁ କି? ଦେଖିବା ତମ କ୍ଷୀରି। କେମିତି ଲାଗୁଛି କ୍ଷୀରିଟା? ଟେଷ୍ଟି ଅଛି? ହଁ, ହଉ ଖାଇଦିଅ। ହଁ, ଖାଇଦିଅ, ପିନ୍ଧି ଯିବା ଜଲ୍ଦି ଜଲ୍ଦି ସ୍କୁଲ। ମିଠା ଲାଗୁଛି? ହୁଁ, ହଁ। ବାପୁନ ପାଇଁ ଆମର ଆସିଛି କ'ଣ ଏଟା?
ମୁଗୁଡ଼ି।
ମୁଙ୍ଗୁଡ଼ି ଆଣିଛି। ବର୍ତ୍ତମାନ ମୁଁ ଅଫିସରୁ ଆସିଲା ବେଳେ ସେ ବର୍ତ୍ତମାନ ଖାଉଛି, ଟେଷ୍ଟଟା କହିବ କେମିତି ହେଇଛି। ଏଇ ଦେଖନ୍ତୁ ବାପୁନର ମୁଙ୍ଗୁଡ଼ି, ଏ ଚଟଣିଟା ରାଗ ଲାଗୁଛି ନା କଣ? ହଁ, ମିଠା ଲାଗୁଛି? ଖାଅ ଖାଅ। ମୁଙ୍ଗୁଡ଼ି ଭଲ ଲାଗେ ନା ପକୁଡ଼ି ଭଲ ଲାଗୁଛି?
ଦିଟା।
କେଉଁଟା ବେଶୀ ଭଲ, କେଉଁଟା ଲାଗୁଛି?
ମୁଗୁଡ଼ି।
ହଉ ଖାଇଦିଅ, ଆଉ ଟିଫିନ୍ କରିବୁନି, ହେଇଗଲା ତୋର। ଖାଇଦେଇ ଚାଲ ପାଠ ପଢ଼ିବା। ବହୁତ ପାଠ ପଢ଼ା ଦେଇଛନ୍ତି। ଏଁ।
ୟାର ସବୁ ସବଜେକ୍ଟର ପାଠ ଦଉଛନ୍ତି।
ଦେଇଛନ୍ତି ଫଟୋ ତ।
ସବୁ ସବଜେକ୍ଟର।
ହୁଁ, ଏଟାକୁ ଏମିତି, ତାକୁ ଏମିତି କରିଦଉନ ଲିପି, ତାର ଟିକେ ଖୋଲ ଦଉଛି।
ନା କଣ ସେ ନେଇଗଲା, ମୁଁ କଣ କରିବି?
ଦେ ମାଆକୁ ଦେ, ସେଟା ଖୋଲିଦବ।
ସେ ଧୈର୍ଯ୍ୟ ଧରିକି ରହୁଛି।
ଖାଇବୁ, ତୋ ପାଇଁ ଆଣିଛି, ଆଉ କିଏ ଖାଇବ କି?
ମୁଁ ଖାଇବିନି କହିସାରିଲିଣି ତାକୁ, ତାପରେ ବି ତାର
ସିଏ ଖାଇବନି, ତାର ଉପାସ ତ ମାର ଆଜି। ହଁ, ଖାଇଦିଅ, ଗୋଟେ ଗୋଟେ କରି ସବୁ ଖାଇଦିଅ।
ହେଲା, ଏଇଟା ହେଲା ନା?
ଏମିତି ମୁଁ ମୁଙ୍ଗୁଡ଼ି ଖାଇବା କଥା କହିଛି, ବାପା ତାର ସାଙ୍ଗେ ସାଙ୍ଗେ ବାପା ହଁ, ସାଙ୍ଗେ ସାଙ୍ଗେ କହିଲେ ହଁ ଖାଇବି, ନାଇଁ କି? ନାଣ୍ଡୁ ମୋର ଦାନ୍ତରେ ହଉନି କିଲୋ ବାପା?
ସେ ଆଗ ଦାନ୍ତ ଖାଇଯାଏ।
ଆଗ ଦାନ୍ତରେ ଖାଇଦେ, ଭାଙ୍ଗିଯାଉ, ଭାଙ୍ଗିଯିବ ବା କେତେବେଳେ ଦାନ୍ତ ଖାଉଛ ବୋଧେ ପେଟ ପଳେଇ। ଖାଇବନି ସେମିତି ହେଲା। କଲର କଲର ଖାଇବା, ଦାନ୍ତ ଭାଙ୍ଗିଯିବ।
ହଁ, ଭାଙ୍ଗି ଯାଉ ଏଇଟା।
ଭାଙ୍ଗିଯାଉ, ଠିକ ଅଛି, ଖାଇଦିଅ। ପେଟ ପୁରିଲା ନା? ହଉ, ରାତିକି ଆମେ କ'ଣ ରୋଷେଇ କରିବ?
କରିନାହିଁ, ତରକାରୀ ଅଛି।
କ'ଣ କରିବ? କି ତରକାରୀ ଅଛି?
ସେ ଫୁଲକୋବି ତରକାରୀ ଅଛି, ସେଇ ଚଣା ତରକାରୀ କିଛି ଅଛି, ଖାଇଥିଲାନି ଅଛି, ମିଶାଇ ଦେଇଦେଲେ ହେଇଯିବ ଦି ଜଣ।
ପରଟା ଦିଟା କରିଦେ, ଖାଇଦେ।
ହୁଁ।
ହେଲା, ଦଳିକି ମମ୍ ଦେଇକି। ଆଁ, ଓଡ଼ିଆ ପଢ଼ିବା ପାଇଁ କେତେ ସମୟ ଲାଗିବ? କ'ଣ କେତେ? 5 ମିନିଟ୍? 5 ମିନିଟ୍ରେ ସରିଯିବ। ହାଁ, ତାପରେ ଆମେ ହିନ୍ଦୀ ପଢ଼ିବା। ହାଁ, ଥାଉ, ଏତିକି ପାଣି ପିଇଦବା, ବେଶୀ ପାଣି ଥାଉ ବାବା। ଚ ପିଇଦେ, ମୋତେ ଡାକିବ। ଆଁ, ନା ପଢ଼ି ସାରିଲା ପରେ ଡାକିବ ନା? ହଉ, ବୁଝୁଛ ନା, ଓଡ଼ିଆଟା ଭଲସେ ନ ଶିଖିଲେ ଓଡ଼ିଶା ଗଲେ କେମିତି ପାଠ ପଢ଼ିବ?
ବଡ଼ ପେନସିଲ।
ବାପା କ'ଣ କହୁଛୁ ତମେ? ଆଉ ମାର୍ଚ୍ଚକୁ 3 ମାସ ପରେ ଓଡ଼ିଶା ଯିବ, ଓଡ଼ିଶାର ପଢ଼ିବ, ଓଡ଼ିଆ ପାଠ ଗୋଟେ ସବଜେକ୍ଟ ଅଛି, କେମିତି ପାଠ ପଢ଼ିବ? ମନ କେମିତି ପଢ଼ିବ ତମେ?
ପଢିବି। ବୋଧେ?
ଭଲସେ ଯଦି ନ ଶିଖିବ, ପଢ଼ିବ କେମିତି?
ଶିଖିଛି।
ଓ ଶିଖିବା ଶିଖିଛି ନା, ଶିଖିବାକୁ ପଡ଼ିବ।
ହର୍ଷଉକାର କି ଦୀର୍ଘକାର ଭୁଲ କରୁଛି।
କଣ କୁହନି ଟିକେ।
ତାଲବେଶ କି ମୂର୍ଧନ୍ୟ ଷ ଦନ୍ତ୍ୟ ସ ତାକୁ ଭୁଲ କରୁଛି। ସବୁ ଭୁଲ ତାର।
ବାପା ଦେଖ, मुझे मैं 100 बाय 100 दिए हैं।
ଖାଲି 100/100 ଦେଖିଲେ କ'ଣ ହବ?
100 ମୁଁ ଦେଇନି, ସେ ନିଜେ ଦେଇ ଦଉଛି।
ନିଜେ ନିଜେ ପାଠ ପଢ଼ିବା, ନିଜକୁ ଠିକ୍ କରିବାକୁ ପଡ଼ିବ। ଓକେ ଓକେ, ଭଲ ପାଠ ପଢ଼ିବାକୁ ପଡ଼ିବ, ତେବେ ଯାଇକି ହବ।
ଏ ଦେଖ ତ, 100 ବାଇ 100 ଦେଇଛନ୍ତି।
ଏମିତି ପଢ଼ିବ କି ଲୋକ ଯିଏ ମାଷ୍ଟର ଦେଖୁଥିବ, ସେ 100 100 ଦେବା ପାଇଁ ବାଧ୍ୟ ହବ।
ନା, ଦେଖ, ଦେଇ ଦେଇଛନ୍ତି।
ଦେଇଦିଅନ୍ତି, ଭଲ ଲେଖିବାକୁ ପଡ଼ିବ।
ଦେଇଛନ୍ତି।
ଚଲ।
କିଏ ଦେଇଛି ଏଇଟା?
ଯା ଲିପି, ଉଠ, ମୁଁ ସ୍କୁଲ ତା ପାଠ ପଢ଼ିବି।
କିଏ ଦେଇଛି?
ବାପୁନ ଖୁଦ ଦେଇଛି।
ନା ନା, ବାପା ଯାଉନା।
ମୁଁ ଏ ମୋ ଅଟା ଦଳିନି, ଏଠିକି ନେଇ ଆସେ।
ମା କ'ଣ କରିବ? ଅଛି ମୁଁ ପାଠ ପଢ଼ିମି।
ନା ନା, ବତିଏ।
ଇଏ କି ବଦମାସି!
ମୁଁ ଅଟାଟା ନେଇକି ଆସେ।
ଚଲ।
ହଁ।
ଚଲ, ଖୋଲ, କ'ଣ କ'ଣ ସ୍କୁଲ କୁହ ମୋତେ।
ଆଉ ଧନ କାଲି।
ତ ସାଙ୍ଗମାନେ, ଆମର ବାପୁନର ପାଠପଢ଼ା ବର୍ତ୍ତମାନ ସରିଗଲା। ମୁଁ ତାକୁ ପାଠ ପଢ଼େଇଦେଲି। ତାର ଯାହା ବି ସ୍କୁଲରେ ହୋମୱାର୍କ ଦେଇଥିଲେ, ସବୁ ତାକୁ ପଢ଼େଇଦେଲି। ପଢ଼େଇଦେଲା ପରେ ସେ ବର୍ତ୍ତମାନ ଆମର ଖେଳୁଛି। କହିଲା, ବାପା, ଟିକେ ଖେଳିବି ଗେମ୍। ଦେଖନ୍ତୁ, ସେ ତା ମା ମୋବାଇଲ ନେଇ ଗେମ୍ ଖେଳୁଛି। ଆଉ ସେ ସବୁବେଳେ କ'ଣ କରୁଛି କି ପାଠ ପଢ଼ି ସାରିଲା ପରେ ଟିକେ ଗେମ୍ ଖେଳୁଛି ଅଧଘଣ୍ଟା। କେତେ ସମୟ? ଅଧଘଣ୍ଟା ଖେଳୁଛ ନା? ବେଶୀ ସମୟ ନୁହେଁ ନା? ହଁ, ଅଧଘଣ୍ଟା ସେ ଖେଳୁଛି। ତାପରେ ବର୍ତ୍ତମାନ ମୁଁ ବର୍ତ୍ତମାନ ଟିକେ ଫ୍ରି ହେଲି। ଟିକେ ମୋର ଅଫିସ୍ କାମ ଟିକେ ଅଛି, ମୁଁ କରିବି। ତାପରେ ଆମର ଲିପି ଆଜି ହେଉଛି ଗୁରୁବାର। ଆକ୍ଚୁଆଲି ଗୁରୁବାର ଆପଣମାନେ ଜାଣିଛନ୍ତି ତ, ଲିପି ଆଉ ମାର ଆଜି ଉପାସ, ସେମାନେ କିଛି ଖାଇବେନି ରାତିରେ। ବାପୁନ ମୋ ପାଇଁ ଲିପି ତିଆରି କରୁଛି ପରଟା। ପରଟା ମୁଁ ତାକୁ କହିଲି ପରଟା କରିଦେ। ସକାଳୁ ଯେଉଁ ଆମର ତରକାରୀ ଥିଲା, ସେ ତରକାରୀ ଅଛି। ସକାଳ ତରକାରୀ ଆଉ ପରଟା ଆମେ ଖାଇଦେବୁ ଆରାମସେ।
मजा नहीं खाया।
ତ ମଜା ନେଇ ଖାଇବା, ମଜା ଆସିବ କି? ବାପୁନ ଆମର କହୁଛି କି ବାପା, ମଜା ନେଇ ଖାଇବ ନା। ହଉ, ଠିକ୍ ଅଛି। ତ ପରଟା ଆଜି ଖାଇବା, ପରଟା ତରକାରୀ ହେଲା। ହଉ, ବର୍ତ୍ତମାନ ଖାଇବା ବଢ଼ା ସରିଲାଣି।
ଏଠିକି ଆସ।
ବାପୁନୁ ମୁଁ ସାଙ୍ଗ ହେଇ ଖାଇବୁ।
ମତେ ଏଇଟା କାଟିଦିଅ।
ହଁ,
ଏଇଟା ତଳୁ ବୁଲେଇ ଦେନି ଏଇଟା।
କ'ଣ ଅଛି
ଏଇଟା ମୋର ବୁଲେଇ ଦେନି।
ବାବାରେ? ଖାଇବା ବର୍ତ୍ତମାନ ବଢ଼ା ଚାଲିଛି। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଗଲାଣି। ଆଉ ବସ। ମଟର ସବଜି, ଚଣା ସବଜି ଆଉ କୋବି ତରକାରୀ ଦୁଇଟା ମିଶା ସରିଛି, ସେଇଟା ମିଶେଇକି ଖାଇଦେବା।
କୋବି ସବଜି, ଚଣା ସବଜି।
ଆଉ ତରକାରୀ ହେଇନାହିଁ। ଆଉ ଖୋଲନି, ଖୋଲିଲେ ଖୋଲି।
କଣ ଏଇଟା ଦବ?
ବାପାର ବଡ ଜାଗାଟା।
ଚାଲ।
ମାନେ ତାର ପରଠା ଚିରେଇ।
କାଇଁ ଏତିକି।
ଦିଅ ପରଟା।
ବାପା, ଏଇଟା ଦେ। ଏ ଚାମଚ ଦେଇଦିଅ ଏଇଟା। ଏଇଟା ଦିଅ।
ଚାମଚାରେ ଖାଇବୁ ତୁ? ହଁ।
ଥକିଗଲୁ କାହିଁକି? ଡେଉଁଥିଲୁ।
ନା, ହଁ।
ଏଇ ପରଟା ବର୍ତ୍ତମାନ ବାପୁନ ଦୁଇଟା, ମୋର ଗୋଟେ, ମୋର ତିନିଟା।
ତମର 3 ଜଣ।
ଚલો, ଖାଇବା ଷ୍ଟାର୍ଟ କରିଦେବା। ହଁ, ଆପଣ ଖାଇବା ଷ୍ଟାର୍ଟ କରିବା। ବାସ୍, ଚલો ଖାଇବା। ପରଟାଟା ବହୁତ ଟେଷ୍ଟି ହେଇଛି, ନାଇଁ କି? ତମକୁ କେମିତି ଲାଗୁଛି ପରଟା? ହୁଁ, ମୋତେ ବଢ଼ିଆ ଲାଗୁଛି। ଆଉ ତରକାରୀଟା ବି ଯେଉଁ
ବହୁତ ଟେଷ୍ଟି।
ଫୁଲକୋବି ଆଉ ଚଣା ତରକାରୀଟା ମିଶେଇ ଆହୁରି ବଢ଼ିଆ ଲାଗୁଛି, ନାଇଁ କି? ହୁଁ। ଲିପି ମା ତାଙ୍କର ଖାଉଛନ୍ତି କ'ଣ? ରୁଟି, କ୍ଷୀରି ଆଉ ଏ ଯେଉଁ ତରକାରୀ ଯେଉଁ ଲିପି ରାନ୍ଧିଥିଲା ବିନା ପିଆଜ ରସୁଣରେ ଘିଅ ପକେଇକି।
ମତେ ବି କ୍ଷୀରି ଦବ। ମତେ ବି କ୍ଷୀରି ଦବ।
ତ ମା ବି ଖାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ପିଇବା ସରିଲାଣି, ଆମେ ଶୋଇବାକୁ ଯିବୁ। ଆଉ ଏ ଥିଲା ଆଜିର ଭିଡ଼ିଓ। ମୋର ଆଶା ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ନୂଆ ଆସୁଛନ୍ତି, ତ ବେଲ୍ ଆଇକନ୍ କଲ୍ କ୍ଲିକ୍ କରିଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ବାଏ ବାଏ।